ନୟାଗଡ଼ କଣ୍ଟିଲୋ ଉଠା ବ୍ୟବସାୟୀକୁ ଉଚ୍ଛେଦ କରାଯିବା ସ୍ଥିର କରାଯିବାରୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ବ୍ୟବସାୟୀ ସଂଘ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ମଠ ମନ୍ଦିର ରୂପାନ୍ତରିତ କାର୍ଯ୍ୟ ହାତକୁ ନେଇଥିବା ବେଳେ କଣ୍ଟିଲୋ ଆଦି କ୍ଷେତ୍ର ନୀଳମାଧବ ପୀଠକୁ 100 କୋଟି ଅନୁଦାନ ରାଶି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ମନ୍ଦିର ରୂପାନ୍ତରଣ କାର୍ଯ୍ୟ ସହ ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ତେବେ କଣ୍ଟିଲୋ ଯାତ୍ରା ପଡ଼ିଆଠାରୁ ମନ୍ଦିର ପର୍ଯ୍ୟନ୍ତ ମହାନଦୀ ମାଲପନ୍ଧରେ ଦୋକାନ ଦେଇଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଫଳରେ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପାଇବା ସହ କ୍ଷତିପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ବ୍ୟବସାୟୀମାନଙ୍କ ଅଭିଯୋଗ ଯେ ସେମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟବସାୟ କରୁଛନ୍ତି। ତା ସହିତ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ କୁଟୁମ୍ବ ପ୍ରତିପୋଷଣ କରି ଘର ଚଳାଇ ପାରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏଭଳି ନିଷ୍ପତ୍ତି ଯୋଗୁଁ ବ୍ୟବସାୟୀମାନଙ୍କ ମଧ୍ୟରେ ଭାଲେଣି ସହିତ କ୍ଷତିପୂରଣ ଚାହୁଁଛନ୍ତି। ଆଜି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ କଷ୍ଟ କଥା କହିଥିଲେ। ଜିଲ୍ଲାପାଳ ବ୍ୟବସାୟ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ସହିତ କ୍ଷତିପୂରଣ କଥା ଆଲୋଚନା କରି ପଦକ୍ଷେପ ନେବେ।
କୁପି କଣ୍ଟିଲୋ ବାସିନ୍ଦା ଅଟୁ। ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ଯେହେତୁ ଆରମ୍ଭ ହୋଇଗଲାଣି ଏବଂ ପଶ୍ଚିମ ଦ୍ୱାରଠାରୁ ଯାତ୍ରା କଣ୍ଟିଲୋ ବଜାର ପର୍ଯ୍ୟନ୍ତ ଯେଉଁ ଥିବା ପ୍ରତିବିଭାଗ ରାସ୍ତା ଉପରେ ଯେଉଁମାନେ 40 ବର୍ଷ 50 ବର୍ଷ ଧରି ସେଠି ଦୋକାନବାଡ଼ି କରିଛନ୍ତି, ସେମାନଙ୍କର ବର୍ତ୍ତମାନ ବିନା ନୋଟିସରେ ଖାଲି କହିଛନ୍ତି ଯେ ଏହାକୁ ତୁରନ୍ତ ହଟାଯାଉ। କିନ୍ତୁ ଯେଉଁ 40 50 ବର୍ଷ ଧରି ଭାଇମାନେ ସେଠି ବ୍ୟବସାୟ କରୁଛନ୍ତି, ତାଙ୍କର କ୍ଷତିପୂରଣ ଦେବା ପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ ବା କଲେକ୍ଟରମାନଙ୍କୁ ଆମେ ଦାବି କରିଛୁ। ଗତକାଲି 13 ତାରିଖରେ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସମସ୍ତ ପ୍ରଶାସନ ସହଯୋଗ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ଆମ କଣ୍ଟିଲୋବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଅଭିଳାଷ ପଣ୍ଡା, ଆମର କଣ୍ଟିଲୋ ନୀଳମାଧବ ମନ୍ଦିରର ପଶ୍ଚିମ ଦ୍ୱାରରେ ଥିବା ଲକ୍ଷ୍ମୀ ବଜାର, ଏଠି ଗଲା 40 ବର୍ଷ ଧରିକି ବ୍ୟବସାୟୀମାନେ ତୀର୍ଥଯାତ୍ରୀମାନଙ୍କର ଯେଉଁ ସବୁ ଆବଶ୍ୟକୀୟ ଉପକରଣ ଜିନିଷ କିଣିବା ଆବଶ୍ୟକତା ହୁଏ ମନ୍ଦିର ଯିବା ପାଇଁ, ବିଶେଷ ଭାବେ ସେଇ ବିଷୟ ଗୁଡ଼ିକୁ ଆଧାରିତ କରିକି କିଛି ଦୋକାନ କରିଥିଲେ। ଗଲା 40 ବର୍ଷ ଧରିକି 40ଟି ଦୋକାନ ଏଇ ଲକ୍ଷ୍ମୀ ବଜାର ନାଁରେ ତିଆରି ହେଇଥିଲା। ଏଇ ଲକ୍ଷ୍ମୀ ବଜାରଟି ବର୍ତ୍ତମାନ ସମୟରେ ଗଲା ଗୋଟେ ବର୍ଷ ଧରିକି ନୀଳମାଧବ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେଇଛି, ତା ଭିତରେ ଗୋଟେ ବସ୍ ତିଆରି ହେଇଛି, ଗୋଟେ ଏଇଭଳିଆ ବସିକ୍ ତିଆରି ହେଇଛି ଯେ ଲକ୍ଷ୍ମୀ ବଜାର ମଧ୍ୟ ଉଚ୍ଛେଦ ହେବ। ତେଣୁ ପ୍ରଭୁ ନୀଳମାଧବଙ୍କର ସମସ୍ତେ ଭକ୍ତ, ପ୍ରଭୁ ନୀଳମାଧବଙ୍କର ଉନ୍ନତି ସମସ୍ତେ ଚାହୁଁଛନ୍ତି, କୌଣସି ପ୍ରକାର ତାକୁ ବାଧା ଦେବାରେ କାହାର ବି ମନ ନାହିଁ। କିନ୍ତୁ ଆମର ଗୋଟେ ଛୋଟିଆ ଦାବି ଆଜି ଆମେ ଜିଲ୍ଲାପାଳଙ୍କ ଆଗରେ ରଖିଲୁ। ସେ ଦାବିଟି ହେଉଛି ଯେ ଏଇ ଲକ୍ଷ୍ମୀ ବଜାରର ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ, ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ଥଇଥାନ କରିବା ଏବଂ ତାକୁ କ୍ଷତିପୂରଣ ଦେବା ବିଷୟ ମାନ୍ୟବର ପ୍ରଶାସନ ବିଚାରକୁ ନିଅନ୍ତୁ। ଯଦି ଏଇ ଦୋକାନୀମାନଙ୍କର ବିସ୍ଥାପନ ପୂର୍ବରୁ ଥଇଥାନ ଏବଂ କ୍ଷତିପୂରଣର ବିଷୟ ବିଚାରକୁ ନ ନିଆଯାଏ, ତାହେଲେ ଏମାନଙ୍କର ପୁରା ପରିବାର, ସେମାନଙ୍କ ବଢ଼ିଲା ଝିଅମାନେ ବାହା ହେବା ପାଇଁ ଅଛନ୍ତି, ତାଙ୍କ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପରିବାରରେ ଚୁଲି ଜଳୁଛି ଏବଂ ଏସବୁ ଜିନିଷ ଏଇ ଦୋକାନ ଗୁଡ଼ିକ ଉପରେ ନିର୍ଭର କରିକି ହିଁ ଚାଲୁଛି। ତେଣୁ ସେମାନଙ୍କର ପୁରା ପରିବାରର ଯେଉଁ ଅର୍ଥନୈତିକ ଅବସ୍ଥା ଅଛି ସେଇଟା ଭୁଶୁଡ଼ି ପଡ଼ିବ, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏଟାର ବହୁତ ବଡ଼ ଆବଶ୍ୟକତା ଅଛି ଯେ ନୀଳମାଧବ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ତାକୁ ଆମେ କେହି ବିରୋଧ କରିବା ପାଇଁ ଚାହୁଁନାହୁଁ। ଆମର ଏଇ ଛୋଟିଆ ଅନୁରୋଧ ଯେ ପ୍ରଭୁ ନୀଳମାଧବଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେ 40ଟି ପରିବାରର ଘରେ ଚୁଲି ଜଳୁଥିଲା। ଆଜି ମଧ୍ୟ ପ୍ରଭୁ ନୀଳମାଧବଙ୍କ କାମ ପାଇଁ ଯେଉଁ ବ୍ୟୟ ଅଟକଳ ହେଇଛି, ଯେଉଁ ପ୍ରକଳ୍ପ ହେଉଛି, ତା ମଧ୍ୟରେ ଏଇ ଦୋକାନୀମାନଙ୍କୁ ଯେତିକି ଦିନ ପାଇଁ ଉଚ୍ଛେଦ କରାଯିବ ସେତିକି ଦିନ ପାଇଁ ସେମାନେ ଉଚ୍ଛେଦ ହେଇକି ଆଉ ଗୋଟେ ଜାଗାରେ ଦୋକାନ କରିବେ, ତା'ର କ୍ଷତିପୂରଣ ଦିଆଯାଉ। ଏବଂ ଆଗାମୀ ଦିନରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯେଉଁଭଳିଆ ଭାବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ହେଇଛି, ମା ସମଲେଶ୍ୱରୀଙ୍କ ପୀଠରେ ହେଇଛି, ଯେଉଁମାନେ ଉଚ୍ଛେଦ ହେଲେ ସେମାନଙ୍କୁ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟୋରିଟି ଭିତ୍ତିରେ ଥଇଥାନର ବ୍ୟବସ୍ଥା କରାଗଲା, ଏମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଥଇଥାନ ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଉ। ଏଇ କଥାକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଆଗରେ ରଖିଲୁ। ଜିଲ୍ଲାପାଳ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ଏଇ ପ୍ରକଳ୍ପ ତିଆରି ହେବା ପାଇଁ ଆରମ୍ଭ ହେବ ଏବଂ ଏଇ ଦୋକାନ ଗୁଡ଼ିକର ଉଚ୍ଛେଦ ହେବା ପ୍ରକ୍ରିୟା ଯଦି ଭବିଷ୍ୟତରେ ଆରମ୍ଭ ହେବ, ତାହେଲେ ସେ ଆମର ଏଇ ଦୁଇଟି ଦାବିକୁ ନିଶ୍ଚିତ ରୂପେ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିବେ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।